ସେ ତ ସମସ୍ତଙ୍କୁ ସମୟ ଦଉଛନ୍ତି, ସମସ୍ତଙ୍କୁ ଦରମା ବଢଉଛନ୍ତି, ଆମ ବେଳକୁ କହୁଛନ୍ତି ସମୟ ଦରକାର। ତାହେଲେ ଆମେ କ'ଣ ମଣିଷ ନୁହଁ କି? ତାହେଲେ ଗୋଟେ କାମ କରନ୍ତୁ, ସେଇ 3000 ବି ଦିଅନ୍ତୁନି। ଆମ ଇଚ୍ଛାରେ ଆମେ କାମ କରିବୁ, ନହେଲେ କାମ କରିବୁନୁ, ସେମିତି କିଛି ନାହିଁ। 3 ଦିନ ତଳେ ଆସିଲା, ଖାଲି ଅନୁରୋଧ କରି ବିନତି କରୁଛି, ସାର୍, ଆମେ ଆପଣଙ୍କର ଶତ୍ରୁ ନାହିଁ, ଆମର ଟିକେ ଅନାନ୍ତୁ, ଆମ ଦୟା କରନ୍ତୁ। ଥରକୁ ଥର ଥରକୁ ଥର ଧାଇଁ ଆସୁଛୁ, ପ୍ରତି ବର୍ଷ ଆସୁଛୁ, ପ୍ରତି ବର୍ଷ ରାଜରାସ୍ତାରେ ଡେଉଛୁ। ସରକାର କହୁଛନ୍ତି ହଁ ଦବୁ, ହଁ ଦବୁ, ପ୍ରତି ବର୍ଷ ବଣ୍ଡ ହଉଛନ୍ତି ହଁ ଦବୁ, କିନ୍ତୁ ଦଉନାହାନ୍ତି। ଖାଲି ଅନୁରୋଧ କରୁଛି ସାର୍, ଆପଣଙ୍କୁ ଗୁହାରି କରୁଛି, ଏଇଥର କେମିତି ବି ଆମ ଡାକ ଶୁଣନ୍ତୁ। 3 ମାସକୁ ଥରେ ଦେବେ ଆଜ୍ଞା, କି କାମ କରିବ ଆପଣ ନିଜେ କୁହନ୍ତୁ। ଦିନକୁ 100 ଟଙ୍କା ବୋଲି ପକେଇ ଦଉଛନ୍ତି, 3 ମାସକୁ ଥରେ ଦଉଛନ୍ତି। କହୁଛନ୍ତି ମା ମାନଙ୍କୁ ମୁଁ ସମ୍ମାନ କରୁଛି, ସେ ମା ମାନଙ୍କୁ ତ ସମ୍ମାନ କରୁଛନ୍ତି, କିନ୍ତୁ ଆମ ମାନଙ୍କୁ କାହିଁ ସମ୍ମାନ କରୁନାହାନ୍ତି? ଅଙ୍ଗନବାଡ଼ିକି ସମ୍ମାନ କରୁଛନ୍ତି, ଆଶାକୁ ସମ୍ମାନ କରୁଛନ୍ତି। ଯଦି ତାଙ୍କୁ ସମୟ ଦରକାର, ସମସ୍ତଙ୍କ ପାଇଁ ସମୟ ଦରକାର ନା। ସେ ତ ସମସ୍ତଙ୍କୁ ସମୟ ଦଉଛନ୍ତି, ସମସ୍ତଙ୍କୁ ଦରମା ବଢୁଛନ୍ତି, ଆମ ବେଳକୁ କହୁଛନ୍ତି ସମୟ ଦରକାର। ତାହେଲେ ଆମେ କ'ଣ ମଣିଷ ନୁହଁ କି? ତାହେଲେ ଗୋଟେ କାମ କରନ୍ତୁ, ସେଇ 3000 ବି ଦିଅନ୍ତୁନି। ଆମ ଇଚ୍ଛାରେ ଆମେ କାମ କରିବୁ, ନହେଲେ କାମ କରିବୁନୁ, ସେମିତି କିଛି ନାହିଁ। ଆମେ କ'ଣ ସରକାରଙ୍କ ବିରୋଧୀ କି? ବିରୋଧୀ ନାହିଁ। ଆମେ କ'ଣ ତାଙ୍କ ଶତ୍ରୁ କି? ଶତ୍ରୁ ବି ନାହିଁ। ଆମ ହକ୍ ଆମେ ଚାହୁଁଛୁ, ଯେହେତୁ ଆମେ କାମ କରୁଛୁ, ଆମ ହକ୍ଟା ଆମକୁ ଦିଅନ୍ତୁ ଆଜ୍ଞା। ଆମେ ଆଉ କିଛି ଚାହୁଁନୁ, ଆମେ ତାଙ୍କ ବିରୁଦ୍ଧରେ କହୁନୁ କି ତାଙ୍କେ ଆମ କିଛି ଆମ ଶତ୍ରୁତା ନାହିଁ। ସେ ଖାଲି ଗୋଟେ କଥା କହିଥିଲେ, ମୁଁ ମା ମାନଙ୍କୁ ସମ୍ମାନ ଦଉଛି, ମା ମାନଙ୍କ କଥା ଶୁଣିବି, ମା ମାନଙ୍କୁ ପ୍ରତିଶ୍ରୁତି ଦଉଛି। କହିଥିଲେ 5500 କରିବେ, 5500, ଆମେ ଖୁସିରେ ପଳେଇଲୁ। ଆଉ ଥରେ ଯୋଉ କଥାକୁ ସେ କଥା। ତାପରେ କହିଲେ 3000 ଦେବୁ, 3000 3 ମାସକୁ ଥରେ ଦଉଛନ୍ତି। ଯେତେବେଳେ ଆମେ ରାଲି କରୁ ବୋଲି ଡିକ୍ଲେୟାର କରିଦେଉଛୁ, 3 ଦିନ ପୂର୍ବରୁ ଖାତା ପଇସା ପଳେଇ ଆସୁଛି, ଗୋଟେ ମାସ ଦରମା ପଳେଇ ଆସୁଛି, ଆହୁରି 3 ମାସର ପେଣ୍ଡିଂ ଅଛି। 3 ଦିନ ତଳେ ଆସିଲା, ଖାଲି ଅନୁରୋଧ କରି ବିନତି କରୁଛି, ସାର୍, ଆମେ ଆପଣଙ୍କର ଶତ୍ରୁ ନାହିଁ, ଆମର ଟିକେ ଅନାନ୍ତୁ, ଆମ ଦୟା କରନ୍ତୁ। ଆମେ ଯେହେତୁ ପିଲାମାନଙ୍କୁ ନିଜ ମା ଭଳିଆ ସ୍ନେହ କରୁଛୁ, ଯେଉଁ ପିଲା ବାନ୍ତି କରୁଛି କାଢୁଛୁ, ଖାଇବାକୁ ନଦେଲେ ଖାଉଛୁ, ଦେହ ଖରାପ ହେଲେ ଘରେ ନେଇକି ଛାଡୁଛୁ, ଆମ ପିଲାମାନଙ୍କ କଥା ଭୁଲି ଯାଉଛୁ। ମୁଁ ଚାହୁଁଛି, ବହୁତ କଷ୍ଟ ହେଉଛି ଆଜ୍ଞା, ଏଇ ତେଲ ଲୁଣର ସଂସାରରେ ଗ୍ୟାସ୍ ଯେତିକି ବଢ଼ିଲାନି, ତେଲ ଯେତିକି ବଢ଼ିଲାନି, ମାନେ ନିଜେ ଭାବି ପାରୁନି ଆମେ କ'ଣ କରିବୁ। ବହୁତ ଅଣନିଶ୍ୱାସୀ ଲାଗୁଛି। ଆମେ ତ ସୁଭଦ୍ରା ପଇସା ମାଗିନଥିଲୁ ନା, ସୁଭଦ୍ରା ପଇସା ଦଉଛନ୍ତି, ବେଶୀ ବାଧୁଛି ଆଜ୍ଞା। ଥରକୁ ଥର ଥରକୁ ଥର ଧାଇଁ ଆସୁଛୁ, ପ୍ରତି ବର୍ଷ ଆସୁଛୁ, ପ୍ରତି ବର୍ଷ ରାଜରାସ୍ତାରେ ଡେଉଛୁ। ସରକାର କହୁଛନ୍ତି ହଁ ଦବୁ, ହଁ ଦବୁ, ପ୍ରତି ବର୍ଷ ବଣ୍ଡ ହଉଛନ୍ତି ହଁ ଦବୁ, କିନ୍ତୁ ଦଉନାହାନ୍ତି, ବେଶୀ ବାଧୁଛି। ଗୋଟେ କଥା ଅନୁରୋଧ କରୁଛି ସାର୍, ଯଦି ଦେବେନି ଆପଣ ଆମକୁ କିଛି କୁହନ୍ତୁନି, ଭଣ୍ଡାନ୍ତୁନି ଯେ ଦେବି ବୋଲି, ମନା କରିଦିଅନ୍ତୁ। ଆମେ ବରଂ କାହାର ବାସନ ତ ମାଜି ପାରିବୁ ନା, ଘରର ବାସନ ମାଜିବୁ, ଘରର ଅଇଁଠା ସଫା କରିବୁ, ଆମେ ନିଜେ ଖଟିବୁ। ଆମେ ଯଦି ଦି ଘର କାମ କରିବୁ ଆମ 5000 ଦେବୁ। ଆମେ ଯଦି ଘର କାମ କରୁ ଆଜ୍ଞା, ଆମେ ଭାବିବୁ ଆମେ ଛୋଟ ନିକୁଚିଆ ଭାବି ଘର କାମ କରୁ, କିନ୍ତୁ ଆମେ କଷ୍ଟ କରିକି ଆମେ ମଜୁରୀ ଆଣିବା ପାଇଁ ଆମେ ସରକାରୀ ସ୍କୁଲରେ କାମ କରୁଛୁ ବୋଲି କେତେ ସମ୍ମାନ। ସମସ୍ତେ କହୁଛନ୍ତି ସରକାର ପାଚିକା, ସରକାର ପାଚିକା, ସମସ୍ତେ କହୁଛନ୍ତି କ'ଣ ସରକାର ପାଚିକା, ଯାଅ ସରକାର ସ୍କୁଲ ପାଚିକା। କିନ୍ତୁ ଯେତେବେଳେ କହୁଛନ୍ତି ଦରମା କେତେ ନା 3000, କେତେ ଦିନକୁ ଥରେ ଆସୁଛି? 3 ମାସକୁ ଥରେ ଆସୁଛି ଆଜ୍ଞା। ବହୁତ ଲାଜ ଲାଗୁଛି ଜାଣିଛନ୍ତି, ବହୁତ ପୁଛିଲେ କ'ଣ ହବ ଆଜ୍ଞା? ମାନେ ଦିନ ରାତି ଯୋଉ ପ୍ରକାର କଷ୍ଟରେ ଆମେ ଚଳୁଛୁ, ସମସ୍ତେ କହିଲେ ଯାହାର ସ୍ୱାମୀ ଛାଡ଼ି ଦେଇଥିବ ତାକୁ ଚାକିରି ଦିଆଯାଉ, ଯାହାର ସ୍ୱାମୀ ଛାଡ଼ି ଦେଇଥିବ ଚାକିରି ଦିଆଯାଉ, ଯାହାର ସ୍ୱାମୀ ମରିଯାଇଥିବ ତାକୁ ଚାକିରି ଦିଆଯାଉ, ଯାହାର ସ୍ୱାମୀ ଅକାମୀ ହେଇଛି ତାକୁ ଚାକିରି ଦିଆଯାଉ। ଚାକିରି ଦିଆହେଲା, ସମ୍ମାନ ଦିଅ। କିନ୍ତୁ ଆଜ୍ଞା ଆମେ ଯଦି ଛୁଟି କରିବୁ, ଏବେ ସମସ୍ତଙ୍କ ପାଇଁ ତ ଛୁଟି ଅଛି, ଆମେ ଛୁଟି କଲେ ନାଇଁ ନାଇଁ ଛୁଟି ହେଇପାରିବନି, ତମେ କି ଛୁଟି କରିବ ମ? କାମ ପକେଇଲା ବେଳକୁ କହୁଛନ୍ତି ଏ ସେ କାମ କରିବ, ଏ କାମ କରିବ ନା, ଉପରୁ ଅର୍ଡର ଆସିଛି। ଆମେ ରାଜି, ଆମେ ଯେହେତୁ କାମ କରୁଛୁ ସବୁ କାମ କରିବାକୁ ଆମେ ରାଜି। ଗୋଟେ ଅନୁରୋଧ କରୁଛି, ଆମେ ଯେମିତି ଆପଣଙ୍କ କଥା ଶୁଣୁଛୁ, ଆପଣ ଯେମିତି ସମସ୍ତଙ୍କୁ କହୁଛନ୍ତି ସରକାରୀ ସ୍କୁଲ ପାଚିକା, ସେ ସମ୍ମାନ ତ ଦିଅନ୍ତୁ ଆମକୁ। କାଲି ଅନୁରୋଧ କରୁଛି ସାର୍, ଆପଣଙ୍କୁ ଗୁହାରି କରୁଛି, ଏଇଥର କେମିତି ବି ଆମ ଡାକ ଶୁଣନ୍ତୁ। ବାସ୍, ଯେମିତି ଭୋଟ ସମୟରେ କହୁଛନ୍ତି ମା ମାନେ ଆସୁଛି ଆସୁଛି, ସମସ୍ତଙ୍କୁ ନମସ୍କାର କି ଚିହ୍ନୁଛନ୍ତି, ଭୋଟ ସରିଗଲେ ଗଲା ପରେ କହୁଛନ୍ତି ତମେ କିଏ, ଆମେ ଚିହ୍ନିନୁ, ଚାଲ।
ନାଇଁ ନାଇଁ, ଯଦି କଥା ନ ଶୁଣିବେ ଯେ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବଚନ କରିବୁ।
ନିଜେ ଭାବନ୍ତୁ। ମା ମାନଙ୍କୁ ଧରିକି ହିଁ ସରକାର ଜିତୁଛନ୍ତି, ମା ମାନଙ୍କୁ ସମ୍ମାନ ଦେଇକି ସରକାର ଜିତୁଛନ୍ତି। ଆମେ ତାକୁ ନିନ୍ଦା କରୁନୁ, ଆମକୁ ବଢ଼େଇଛନ୍ତି ଟଙ୍କା 1000 ଟଙ୍କା ବଢ଼େଇଛନ୍ତି, ଆମେ ସେଟା ନିନ୍ଦା କରୁନୁ, କିନ୍ତୁ ସେଟା କ'ଣ ପଇସା କି ଆଜ୍ଞା? ଦିନକୁ 100 ଟଙ୍କା ସେଟା ପଇସା? ଦିନକୁ 100 ଟଙ୍କା କ'ଣ ପଇସା କି? ଦିନକୁ 100 ପଇସା ନାହିଁ ନା। ସେଇଟା ଆମେ ଚାହୁଁଛୁ ଦିନକୁ 350 କରନ୍ତୁ, ପ୍ରତି 1ରୁ 10 ତାରିଖରେ ଦିଅନ୍ତୁ, ବାସ୍। ତାପରେ ପ୍ରତି ବର୍ଷକୁ ଲୁଗା ଦିଅନ୍ତୁ। ଆମେ ଆନ୍ଦୋଳନ କରିବୁନି, ଆମକୁ କ'ଣ ଖୁସି ଲାଗୁଛି କି?
ହଜାର।